ଆକ୍ଚୁଆଲି ମାଟିରେ ପୋତି ଦେଇଛନ୍ତି। ପୋତିଲା ପରେ ମୋର ଲାଷ୍ଟ ହାତ ରହିବ ହାତରେ। ତ ଦାଦା ପଚାରିଲେ, କେତେ ସମୟ ତୁମେ ବ୍ରିଦିଂ କଣ୍ଟ୍ରୋଲ କରିପାରିବ? ମୁଁ କହିଲି, ଦାଦା କରିଦେବି, କିଛି ସମୟ କଣ୍ଟ୍ରୋଲ କରିପାରିବି। ମୋର ଡେଫିନେଟଲି ଗୋଟେ ଅଭୁଲା ସ୍ମୃତି ରାଣ୍ଡି ପୁଅ ଅନନ୍ତା, ଫକୀରମୋହନ ସେନାପତିଙ୍କର ଗୋଟେ ବିଶିଷ୍ଟ ଗଳ୍ପ। ଆଉ ତାର ନିର୍ଦ୍ଦେଶକ ଥିଲେ ସବ୍ୟସାଚୀ ମହାପାତ୍ର ଦାଦା। ଯେତେବେଳେ ଆମେ କରିବାକୁ ଗଲୁ, ସେଇଟା ବଲାଙ୍ଗୀରରେ ପୁରା ସୁଟିଂ ହେଇଥିଲା। ତ ସେଇଟା ୱିଣ୍ଟର ଥିଲା। ବଲାଙ୍ଗୀରର ଥଣ୍ଡା ମାନେ ଅଲଗା ପ୍ରକାର।
ଅଲଗା ପ୍ରକାର।
ତାଙ୍କର 4ଟା 5ଟା ଯେଉଁଦିନ ମୁଁ ମରୁଛି, ଅନନ୍ତା ଯେଉଁଦିନ ମରିବ, ଯେଉଁଦିନ ମାଟି ପୋତି ଦେବେ, ସେଦିନ ରାତି 2ଟା 2:30 ଯାଏ ସୁଟିଂ ହେଲା।
ମାଟି ପୋତି।
କାରଣ ଯେହେତୁ ସେଦିନ ଫାୟାର ବ୍ରିଗେଡ଼ର 4-5ଟା ଗାଡ଼ି ଆସିଛି, ସେ ବନ୍ଧ ତିଆରି ହେଇଥିଲା, ବହୁତ ବଡ଼ କ୍ୟାନଭାସ୍ର ହେଇଥିଲା ସେଇ ଯେଉଁ କ୍ଲାଇମାକ୍ସ ସିନ୍ଟା। ତ ସେଥିରେ ଆକ୍ଚୁଆଲି ମାଟିରେ ପୋତି ଦେଇଛନ୍ତି। ପୋତିଲା ପରେ ମୋର ଲାଷ୍ଟ ହାତ ରହିବ ହାତରେ। ତ ଦାଦା ପଚାରିଲେ, କେତେ ସମୟ ତୁମେ ବ୍ରିଦିଂ କଣ୍ଟ୍ରୋଲ କରିପାରିବ? ମୁଁ କହିଲି, ଦାଦା କରିଦେବି, କିଛି ସମୟ କଣ୍ଟ୍ରୋଲ କରିପାରିବି। ନା ତୁମେ ଖାଲି ଗୋଟେ ସର୍ଟ ସେତିକି ଆମେ ନେବା ପାଇଁ ମାଟି ଭିତରେ ପୋତିଦେଲେ। କିନ୍ତୁ ସମସ୍ତେ ଭୁଲିଗଲେ ଯେ ମାଟି ଭିତରେ ଆମେ ଯଦି ଏଯାଏ ବି ପୋତି ହେଇଗଲା ପରେ ଆମେ ନିଶ୍ୱାସ ନେଲା ବେଳେ ପେଟଟା ବଢ଼ିବ କମିବ, କିନ୍ତୁ ମାଟି ଯେତେବେଳେ ପ୍ୟାକ୍ ହେଇଯିବ ପାଣି ପଡ଼ିକି, ସେତେବେଳକୁ ଆଉ ଅଣନିଶ୍ୱାସ ଲାଗିବ। ସୋ ମୁଁ ଲିଟରାଲି ସେନ୍ସଲେସ୍ ହେଇଯାଇଥିଲି ସେ ସିନ୍ ପରେ। ଆଉ ସେଠି ଗୋଟେ କ'ଣ ହେଲା, ଯେତେବେଳେ ମାଟି ପକାଅ ମାଟି ପକାଅ ମାଟି, ଗାଁ ଲୋକ ଉପରୁ ମାଟି ପକାଉଛନ୍ତି, ମୋର ଗୋଟେ ସାଙ୍ଗ ଗୁନା ମହାପାତ୍ର ଫୁଲବାଣୀର ଯିଏ ଅଭିନେତା, ଏତିକି ବଡ଼ ମାଟିଟେ ପୁରା ପକେଇଦେଲେ। ସେ ଦରଜା ପଳେଇଛି, କିନ୍ତୁ ଫୁଲା ଆଜି ପର୍ଯ୍ୟନ୍ତ ମୁଣ୍ଡରୁ ଗଲାନି।
ସ୍ମୃତି ବି ଆଜି ପର୍ଯ୍ୟନ୍ତ ରହିଯାଇଛି। ଆଚ୍ଛା, ତାରି ପାଇଁ ଆପଣ ଟଙ୍କାଟେ ନେଇଥିଲେ ପାରିଶ୍ରମିକ?
ଏକ୍ଜାକ୍ଟଲି। ମୋତେ ଦାଦା ଯେତେବେଳେ ପଚାରିଲେ, ପିଣ୍ଟୁ କ'ଣ ପଇସା ପାବ? ମୁଁ କହିଲି, ଦାଦା ଏ କ୍ୟାରେକ୍ଟର କରିବି, ମୁଁ ଜମା ପଇସା ନେବିନି। ଦାଦା କହିଲେ, ଧର୍ମ ଦ୍ରୋହୀ ହେଇଯିବି, ପଇସା ତ ନେବାକୁ ପଡ଼ିବ। ମୁଁ କହିଲି, ତାହେଲେ ଯଦି ଦାଦା ନେବି ତାହେଲେ ଟଙ୍କାଟିଏ ପାରିଶ୍ରମିକ ନେବି। ମୋର ମନେ ଅଛି, ମୋର ଯେଉଁଦିନ ସୁଟିଂ ପ୍ୟାକଅପ୍ ହେଲା, ମୁଁ ଯେଉଁଦିନ ଆସିଲି, ଦାଦା କହିଲେ, ଆରେ ପିଣ୍ଟୁ ତୁମ ପାରିଶ୍ରମିକ? ମୁଁ କହିଲି, ଦାଦା ମୁଁ କହିଥିଲି ନେବିନି। ନା ନାଇଁ ନାଇଁ, ତୁମେ କହିଥିଲ ଟଙ୍କାଟେ, ନିଅ ଏ ଟଙ୍କାଟେ ରଖ।